ଛେଣ୍ତିପଦା କୁସକିଳା ଜଙ୍ଗଲରୁ ଗଛ କାଟୁଥିବା ବେଳେ ପିକଅପ୍ ଭ୍ୟାନ୍ ସହିତ 2 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପୋଲିସ ଓ ବନ ବିଭାଗ ଅଟକକୁ ଉଦ୍ଧାର ସମୟରେ ଗ୍ରାମରେ ଉତ୍ତେଜନା। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୁସକିଳା ଗ୍ରାମ ନିକଟସ୍ଥ ଗୌଡ଼ ମଳିଆ ଜଙ୍ଗଲରୁ ଦୁର୍ବୃତ୍ତମାନେ ଶାଳ ଗଛ କାଟି ଚୋରି କରି ନେଉଥିବା ବେଳେ ଗ୍ରାମବାସୀମାନେ 2 ଜଣ କାଠ ମାଫିଆଙ୍କୁ ଗ୍ରାମ କୋଠ ଘରେ ଅଟକ ରଖିଛନ୍ତି। ଖବର ପାଇ ଛେଣ୍ତିପଦା ବନାଞ୍ଚଳ ଅଧିକାରୀ ପ୍ରତାପ ଚନ୍ଦ୍ର ରାଉଳ ଓ ଜରପଡ଼ା ଥାନା ଏସ୍ଆଇ ଗଙ୍ଗାଧର ମେହେରଙ୍କ ସମେତ ବନ ବିଭାଗ କର୍ମଚାରୀ ଓ ପୋଲିସ କର୍ମଚାରୀମାନେ ଗ୍ରାମରେ ପହଞ୍ଚି କୋଠଘରେ ଅଟକ ରଖାଯାଇଥିବା ଲୋକଙ୍କୁ ଗ୍ରାମବାସୀଙ୍କୁ ନ ଜଣାଇ ନେଇଯାଉଥିବା ବେଳେ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିଲେ। ଫଳରେ ପୋଲିସ ବଳପୂର୍ବକ ଅଟକ ଲୋକଙ୍କୁ ନେବା ପାଇଁ ଗ୍ରାମ କମିଟିର ଜଣେ ସଦସ୍ୟଙ୍କୁ ଧକ୍କା ମାରି ନେଇଯିବା ପାଇଁ ଉଦ୍ୟମ କରୁଥିଲେ। ଫଳରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଗ୍ରାମରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଏପରିକି ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ଏକାଠି ହେବା ସହିତ ପୋଲିସ ଓ ବନ କର୍ମଚାରୀଙ୍କୁ ଘେରାଉ କରିଥିଲେ। ସୂଚନାଯୋଗ୍ୟ ଯେ କିଛିଦିନ ହେବ କୁସକିଳା ଗ୍ରାମ କମିଟି ଦ୍ୱାରା ରଖାଯାଇଥିବା ପଡ଼ିଆବାହାଳ ଓ ଗୌଡ଼ ମହିଳା ଜଙ୍ଗଲରୁ ଦୁର୍ବୃତ୍ତମାନେ ବହୁ ବଡ଼ ବଡ଼ ଶାଳ ଗଛ କାଟି ଚୋରି କରି ନେଉଥିଲେ। ଏହା ଜାଣିବା ପରେ କୁସକିଳା ଗ୍ରାମବାସୀମାନେ ବୈଠକ କରି ଦିନରାତି ଜଙ୍ଗଲକୁ ପାଳି କରି ଜଗିଥିଲେ। ତେବେ ବିଳମ୍ବିତ ରାତିରେ କୁସକିଳା ଗ୍ରାମର ସୌମ୍ୟରଞ୍ଜନ ସାହୁ, ପିକଅପ୍ ଚାଳକ ଯୋଗୀ ନାୟକ ଏକ ପିକଅପ୍ ଭ୍ୟାନ୍ରେ 5 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗୌଡ଼ମଳିଆ ଜଙ୍ଗଲରୁ ଶାଳ ଗଛ କାଟି ପିକଅପ୍ରେ ଲୋଡ୍ କରୁଥିବା ବେଳେ ଗ୍ରାମବାସୀମାନେ ସେଠାରେ ପହଞ୍ଚି ଯାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ଶାଳ ଗଣ୍ଡି ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ଅଟକ ରଖିବା ସହିତ କୋଶଳା ଗ୍ରାମର ସୌମ୍ୟରଞ୍ଜନ ସାହୁ ଓ ପିକଅପ୍ ଚାଳକ ଝିଣ୍ଟିପାଳ ଗ୍ରାମର ଯୋଗୀ ନାୟକଙ୍କୁ କାବୁ କରିଥିବା ବେଳେ ଅନ୍ୟ ସହଯୋଗୀମାନେ ଫେରାର ହୋଇଯାଇଥିଲେ। ତେବେ ଗ୍ରାମବାସୀମାନେ ଜବତ ପିକଅପ୍ ଓ ଅଟକ ଦ୍ୱୟଙ୍କୁ ଗ୍ରାମକୁ ଆଣି କୋଠଘରେ ଅଟକ ରଖିଥିଲେ। ଉକ୍ତ ଘଟଣାକୁ ନେଇ ଗ୍ରାମ ବୈଠକରେ ଗ୍ରାମବାସୀ ଅଟକ ଥିବା ଦୁୟଙ୍କ ପରିବାର ମଧ୍ୟରେ ଆପୋଷ ସମାଧାନ ପାଇଁ ଗ୍ରାମରେ ବୈଠକ କରାଯାଇ ସମାଧାନ କରାଯାଉଥିବା ବେଳେ ଖବର ପାଇ ଛେଣ୍ତିପଦା ବନ ବିଭାଗ ଓ ଜରପଡ଼ା ପୋଲିସ ଗ୍ରାମରେ ପହଞ୍ଚି ଗ୍ରାମବାସୀମାନେ ଅଟକ ରଖିଥିବା ଗାଡ଼ି ଓ ଅଟକ ରଖିଥିବା ଯୁବକଙ୍କୁ ଗିରଫ କରିବା ପାଇଁ ଗ୍ରାମକୁ ଆସିଥିଲେ। ଗ୍ରାମବାସୀଙ୍କୁ ନ ଜଣାଇ ଅଟକ ଦ୍ୱୟଙ୍କୁ ପୋଲିସ ନେଇଯାଉଥିବା ବେଳେ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଏପରିକି ଗ୍ରାମ କମିଟି ସଦସ୍ୟ ସୁଧାକର ସାହୁ ପ୍ରତିବାଦ କରିବାରୁ ପୋଲିସ ତାଙ୍କ ବେକ ଧରି ଠେଲି ଦେଇଥିଲେ, ଯାହାଫଳରେ ପୋଲିସର ଏପରି କାର୍ଯ୍ୟକୁ ଦେଖି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଶତାଧିକ ପୁରୁଷ ଓ ମହିଳା କୋଠଘର ନିକଟକୁ ଆସି ପୋଲିସ ଓ ବନ କର୍ମଚାରୀମାନଙ୍କୁ ଘେରାଉ କରିଥିଲେ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଦୀର୍ଘ 2 ଘଣ୍ଟା ପରେ ଗ୍ରାମବାସୀଙ୍କ ସହିତ ପୋଲିସ ଓ ବନ କର୍ମଚାରୀମାନେ ଆଲୋଚନା କରିବା ସହିତ ଅଟକ ଯୁବକମାନଙ୍କୁ ଛାଡ଼ି ପଳାଇ ଯାଇଥିଲେ। ଏନେଇ ଗ୍ରାମରେ କୋଶକିଳା, ଝିଣ୍ଟିପାଳ, କୁକୁରପେଟା, ନାଉପଦା ଓ କୁସକିଳା ଗ୍ରାମର ସଭାପତି ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ କୁସକିଳା ଗ୍ରାମରେ ଏକ ଜରୁରୀ ବୈଠକ କରାଯାଇ ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ଅଟକ ଥିବା ସୌମ୍ୟରଞ୍ଜନ ସାହୁ ଓ ଯୋଗୀ ନାୟକଙ୍କୁ ଗ୍ରାମର ବୈଠକର ନିଷ୍ପତ୍ତି ପରେ ଛଡ଼ାଯିବ ବୋଲି ଜଣାପଡ଼ିଛି।
ମୋ ନାଁ ଗୁଣନିଧି ସାହୁ, ମୋ ଘର କୁସକିଳା। ମୁଁ ଏ ଗାଁର 25 ବର୍ଷର ସଭାପତି ଥିଲି। ମୋ ଅମଳରୁ ଆଗରୁ ମଧ୍ୟ ବାପ ଅଜା ରଖିଥିଲେ ଜଙ୍ଗଲ। ଏଇ ଜଙ୍ଗଲକୁ ରଖିବା ପରେ ଗାଁ ଲୋକ ଭେଟି ଭାର ଦେଇକିରି, ଧାନ ଚାଉଳ ଦେଇକିରି ଜଗିଆ ରଖି ଜଙ୍ଗଲ ରଖିଥିଲେ। ଅନେକ ଥର ଚୋରି ହୁଏ, କିନ୍ତୁ ଚୋରକୁ ଧରା ପଡ଼େନି। ଏବେ ଆଜି ଏଠି 3 ଦିନ ହେଲାଣି ଚୋର ଧରା ପଡ଼ିଲା, ତାଙ୍କୁ ରଖା ହେଇଥିଲା। ଗାଁ ଯାକ ବସିକି ତା ଗାଡ଼ି, ତା କାଠ ସବୁ ସିଜ୍ ହେଇଥିଲା। ଏବେ ସେ ଥାନାବାଲାକୁ ଧରି ବା ଫରେଷ୍ଟବାଲାକୁ ଧରି ଏଇ କେସ୍କୁ ଗୋଳମାଳ କରି ବୋଲି ସେ ତା ଲକ୍ଷ୍ୟ କରୁଥିଲେ। ଥାନାବାଲା ଆସି ଆମକୁ ବହୁତ ପ୍ରକାର ଯେ ଲୋକଙ୍କୁ ଅଜାଇଜସ୍ତ ଚୋରମାନଙ୍କୁ ଧରିକି ଯାଉଥିଲେ, ଗାଁବାଲା ଛାଡ଼ିଦେଲେନି। ଯାହାପରେ 4 ଖଣ୍ଡ ଗାଡ଼ିରେ ଫୋର୍ସ ବାଲା ଆଇଲା ପରେ ମଫସଲ ଏରିଆ ଲୋକ ଆମେ ଡରି ଯାଉଥିଲୁ। ଆମେ କୌଣସି ଉପାୟ ନ ପାଇ ଆମ ଆଖପାଖ ଅଞ୍ଚଳରୁ 5 ଖଣ୍ଡ ଗାଁର ବିଶିଷ୍ଟ ଭଦ୍ରଲୋକ, ସଭାପତି, ସେକ୍ରେଟାରୀକି ଆମେ ଡକେଇ ଏହାର ମିଳାମିଶା କରିବା ପାଇଁ ଆମର ଲକ୍ଷ୍ୟ ଥିଲା। ଏବେ ସେଇ ମିଳାମିଶା 5 ଖଣ୍ଡ ମୌଜା ଡକେଇଛୁ। ଥାନାବାଲା ଆସିଲେ, ଆଇଲା ପରେ କହିଲେ ଆମେ 5 ଖଣ୍ଡ ମୌଜା ଡକେଇଛୁ, କ'ଣ ଫାଇନାଲ୍ ହେଇସାରୁ, ନହେଲେ ତ ଆମେ ଫରେଷ୍ଟବାଲାକୁ ସେ ଚୋରକୁ ଦାଖଲ କରିଦେବୁ।